9 କୋଟି ଟଙ୍କା ଫିକ୍ସ ଡିପୋଜିଟ କରିକି ଆଇଛି। ଦେଖୁଛନ୍ତି କାଲି କେମିତି ଲାଇନ୍। ନବୀନ ମୋଦି ଗୋଟିଏ ଦେଖିଲଟି, ଡାକିଦେଲା ନରେନ୍ଦ୍ର ମୋଦି, ନବୀନ କାମ ହିଆର। ଆଜ୍ଞା, ରେଳ ମନ୍ତ୍ରୀ ଅଛି ଯୋଉ ଅଷ୍ଟମୀ ବଷ୍ଟମୀ ପଠେଇଦେ ବିଜେଡି କୋଟାରେ ରାଜ୍ୟସଭାକୁ। ହଜୁର, ପଟକିନି ପଠେଇଦେଲେ। ତାପରେ ଆସିଥିଲା କୋଉଠିକି? ଏଠେଇକି ଚଣ୍ଡିଖୋଲ। ନବୀନ ଆଜ୍ଞା, କୋଆଲିସନ କର, ନହେଲେ ଇଡି ଲଗେଇଦେବି, ସିବିଆଇ ଲଗେଇଦେବି, ଇନକମ୍ ଟ୍ୟାକ୍ସ ଲଗେଇଦେବି। ଆଜ୍ଞା, ତାଙ୍କର ଚାଲିଛି। ସେଗୁଡ଼ାକରେ ମୁଁ ପଶିବାକୁ ଚାହୁଁନି। ସେ କଥା ନବୀନ କହିବ, ମୋଦି କହିବ। ଆମେ କଂଗ୍ରେସ ବାଲା ତଳ ସ୍ତରରୁ ଆମେ ରେଡ଼ି ହେଇକି ଯାଉଛୁ ତୃଣମୂଳ ସ୍ତରକୁ, ଭୋଟର ଭାଇ ଭଉଣୀମାନଙ୍କ ପାଖକୁ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଚାଷୀ ହଠାତ୍ ଯୋଉ ମଣ୍ଡି ଗଲେ ଧାନ ଗୋଟେ ବିକ୍ରି କରିପାରୁ, ତାରି ଉପରେ ଖୁବ୍ ବଢ଼ିଆ ହଉଛି, ଭଲ ଆକ୍ସେପ୍ଟ କରୁଛନ୍ତି ଲୋକ।
ଭାଇ, ଗତକାଲି ଜାଗର ଥିଲା। ଜାଗର ପାଇଁ ଯେତେବେଳେ ପାଣ୍ଡିଆନ ମନ୍ଦିରକୁ ଗଲେ, ସେତେବେଳେ ଭକ୍ତ ବହୁତ ହଇରାଣ ହେଲେ। କଣ କହିବେ? ବ୍ୟାରିକେଡ
ଆଏ ବାବୁ, ସେ କଥା କହିହବନି। କାଲି ଖାଲି କଣ ଏକୁଟିଆ ପାଣ୍ଡିଆନ ଯାଇଥିଲେ? ସକାଳ 4ରୁ ମୁଁ ଯାଇଛି ଯେ ଇଏ ପାଣ୍ଡିଆନ ଆଜି ଯାଉଛନ୍ତି, ମୁଁ 60 ବର୍ଷ ହେଲା ଯାଉଛି। ଏଇଠି ଗୋଟାଏ ହାଇସ୍କୁଲ ଥିଲା, ବିଏମ୍ ହାଇସ୍କୁଲ। ଅଶୋକ ପଣ୍ଡା ମୋ ଜୁନିୟର, ତା ଭଉଣୀ ମୋ ସାଥିରେ ପଢୁଥିଲା। ଆମେ ଏଇଠି ପଢୁଥିଲୁ। ଆମେ ସେଦିନ କରିଯାଉଛୁ। ଅଶୋକ ପଣ୍ଡା, ମୁଁ, ଆମେ ଯେତେ ଏଠିକାର ପ୍ରତିନିଧି ମାନେ, ଆମର ଯୋଉ ରାଉତ ଅଛି ଉତ୍ତର, ଜେନା ଅଛି ମଧ୍ୟମ, ମେୟର, ଆମେ ସମସ୍ତେ, commissioner, police commissioner, DCP, all ସେବାୟତ ସମସ୍ତେ ଏକାଠି ହେଇ କାଲି ଠିକ 10ଟାରେ ଆମେ ଡିସାଇଡ୍ କରିଥିଲୁ ଆମ ପ୍ରିପାରେସନ ମିଟିଂରେ ସବୁ ସେବାୟତ। ଧନ୍ୟବାଦ ବ୍ରାହ୍ମଣ ନିଯୋଗକୁ, ଧନ୍ୟବାଦ ବଡ଼ୁ ନିଯୋଗକୁ, ଧନ୍ୟବାଦ ପୂଜାପଣ୍ଡା ନିଯୋଗକୁ, ଧନ୍ୟବାଦ ସମର୍ଥା ନିଯୋଗକୁ, କ୍ଷେତ୍ରବାସୀ ନିଯୋଗକୁ, ଭୋଇ ନିଯୋଗକୁ, ବେହେରା ନିଯୋଗକୁ, ସମସ୍ତେ ଏକା ହିଁ ଆମେ ସବୁ ଅନୁଷ୍ଠାନ, ସବୁ ସେବାୟତ, ସବୁ ଦଳ। କାଲି ଯେଉଁ ଆମର ଭଜନ ହେଉଥିଲା, ବମ୍ବେରୁ ଆସିଥିଲେ 6 ଜଣ କଳାକାର, ଚମତ୍କାର କରିଛନ୍ତି ଅନୁରାଧା ପୌଡ଼ୱାଲଙ୍କ ନେତୃତ୍ୱରେ। ଅଶୋକ ପଣ୍ଡା ଥିଲେ, ମେୟର ଥିଲେ, କର୍ପୋରେଟର ମାନେ ଥିଲେ, ଏମଏଲଏ ମାନେ ଥିଲେ। ଆମେ କରିଯାଉଛୁ 60 ବର୍ଷ ହେଲାଣି। ତେଣୁ କିଏ ସରକାର ପାଣ୍ଡିଆନ ପାୱାର ଅଛି, କାଲି ଯାଇଥିଲେ। ଆମେ 60 ବେଲା ଯାଉଛୁ। ମୁଁ କାଲି 10 ଥର ଯାଇ ତା ଭିତରକୁ, 4ଟା ରାତିରେ ଯାଇଛି, 5ଟା ରାତିରେ ଯାଇଛି, 7ଟା ରାତିରେ ଯାଇଛି, 9ଟା ରାତିରେ ଯାଇଛି। କେମିତି ଜଲ୍ଦି ହବ ଭାଇମାନଙ୍କୁ। ମୋର ସବୁ ସହିତ ଭଲ ସମ୍ପର୍କ, କାରଣ ମୁଁ ଦୀର୍ଘ ଦିନ ଟ୍ରଷ୍ଟି ଥିଲି, 20,000 ଟଙ୍କା ଲୋନରେ ଦାୟିତ୍ୱ ନେଇଥିଲି। ମୁଁ ଆଇଲା ବେଳକୁ ଟ୍ରଷ୍ଟି ରହିଲି ଯେତିକି ଦିନ, 9 କୋଟି ଟଙ୍କା ଫିକ୍ସ ଡିପୋଜିଟ କରିକି ଆଇଛି। ଦେଖୁଛନ୍ତି କାଲି କେମିତି ଲାଇଟ୍, ପିଇବା ପାଣି। ଯାହା ହଉ, କାଲି ସରକାର ବାହାଦୁର ଖୁବ୍ ଭଲ କାମ କରିଛନ୍ତି। ଲୋକ ଯିବା ପାଇଁ ଯେଉଁ ଖରାରେ ତାତି ହୁଏ, ଉପରେ କଭର କରିଥିଲେ, ତଳେ ପାଣି ଢାଳିଥିଲେ ଗୋଡ଼ ଫୋଟକା ହବନି। ପିଇବା ପାଣି ନାଲକୋ ଯୋଗେଇଛି କାଲି 20,000 ବୋତଲ, ମ୍ୟୁନିସିପାଲିଟି ଯୋଗେଇଛି, ଆମ ଅନୁଷ୍ଠାନ ଦେଇଛି କାଲି 20,000 ବୋତଲ। ଚାରିଆଡ଼େ ସ୍ୱାସ୍ଥ୍ୟର ବ୍ୟବସ୍ଥା ନିଟ୍ ଆଣ୍ଡ କ୍ଲିନ୍, ମ୍ୟୁନିସିପାଲିଟି ବଢ଼ିଆ ସଫାସୁତୁରା କରିଛି। ଗୋଟେ ଆମର ମିଶ୍ର, ନୀଳମଣି ମିଶ୍ର ଅଛନ୍ତି, ସାରା ରାଜ୍ୟରୁ ବହୁତ ଭଲେଣ୍ଟିୟର ଆସିଥିଲେ, ଗଞ୍ଜାମରୁ ଆସିଥିଲେ, ଭଞ୍ଜନଗରରୁ ଆସିଥିଲେ, ଜଗତସିଂହପୁରରୁ ଆସିଥିଲେ, ସୁନ୍ଦରପଦା, କପିଳେଶ୍ୱର, ଓଲ୍ଡ ଟାଉନ ଚାରିଆଡ଼ୁ। ଏ ଯେଉଁ ମଇଳା ପଡ଼େ, ବେଲପତ୍ର ପଡ଼େ, ଫୁଲ ପଡ଼େ, ସବୁ କଲେକ୍ସନ କରି ସଫା କରିବା ଏବଂ scout guide, NCS, municipality staff, police staff, ଆମର ହେଲ୍ଥ ଷ୍ଟାଫ୍, କଲେକ୍ଟର ଖୋର୍ଦ୍ଧା, ସମସ୍ତଙ୍କ ସହଯୋଗରେ କାଲି ଗ୍ରାଣ୍ଡ ସକ୍ସେସ୍ ହେଇଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।